ପେହେଲଗାମ ପ୍ରତିଶୋଧ। ମୋଦିଙ୍କ ହୁଙ୍କାର କେଇ ଘଣ୍ଟା ଭିତରେ ମାଟିରେ ମିଶିଲା ଦୁଇ କାଶ୍ମୀର ଆତଙ୍କୀଙ୍କ ଘର। ଘାଟିରେ ଘରକୁ ଘର, ଗଳିକୁ ଗଳି ଆତଙ୍କୀଙ୍କୁ ଖୋଜୁଛି ସେନା। ଅପରେସନରେ ଟଳିଲା ଲସ୍କର କମାଣ୍ଡର ଲାଲିର ମୁଣ୍ଡ, ଗ୍ରାଉଣ୍ଡରେ ସ୍ଥଳସେନା ମୁଖ୍ୟ। ଓଡ଼ିଶାରେ ଅଛନ୍ତି ଡଜନେ ପାକିସ୍ତାନୀ, ଦୀର୍ଘକାଳୀନ ଭିସାରେ ରହିଥିବା ନେଇ ଗୃହ ମନ୍ତ୍ରାଳୟର ସୂଚନା। ତେଣେ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କ ଭିସା ରଦ୍ଦ କରି ତୁରନ୍ତ ତଡ଼ିବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହଙ୍କ କଡ଼ା ନିର୍ଦ୍ଦେଶ। ପ୍ରତିଶୋଧ ପ୍ରହାର ଆରମ୍ଭ ହୋଇନି, ବାଉଳି ଖାଇ ନିଜ ମୁଖା ନିଜେ ଖୋଲୁଛି ପାକିସ୍ତାନ। ପେହେଲଗାମ ଆତଙ୍କୀଙ୍କୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱାଧୀନତା ସଂଗ୍ରାମୀର ବୟାନ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ କବୁଲନାମା। କହିଲେ, 3 ଦଶନ୍ଧି ଧରି କରିଆସୁଛୁ ଡର୍ଟି ୱାର୍କ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ନକ୍ସଲ ବିରୋଧୀ ନିର୍ଣ୍ଣାୟକ ଲଢ଼େଇରେ 10,000 ସୁରକ୍ଷାକର୍ମୀ। 72 ଘଣ୍ଟା ଧରି ଚାଲିଛି ବଡ଼ ଅପରେସନ। ଗଡ଼ିଲାଣି ତିନି ନକ୍ସଲଙ୍କ ମୁଣ୍ଡ, ନିଶାନାରେ ହିଡମାଣ୍ଡ କୋ। କେମିତି ଚାଲିଛି ଅଭିଯାନ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖିଅ ଧରିବାକୁ ଖୋଳତାଡ଼। ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ ଭେଦିବାକୁ ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଡେରା। 2 ଦିନରେ ପାଞ୍ଚ ଜଣଙ୍କୁ ଜେରା। ମର୍ଡର ପୂର୍ବରୁ 6 ମାସ ଧରି କାହା କାହା ସହ କଥା ହୋଇଥିଲା ଅଭିଯୁକ୍ତ ଗୋପାଳ ଦାସ, କଲ୍ ଡିଟେଲ୍ସର ତନାଘନା। ଅନ୍ତ୍ୟୋଦୟ ଯୋଜନାରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ସ୍କିମ୍ରେ ସାମିଲ ପାଇଁ ମେ ମାସ ଶେଷ ଯାଏଁ ଆବାସ ସର୍ଭେ ଚାଲିବ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଯୋଡ଼ି ହୋଇ ସାରିଲେଣି 29 ଲକ୍ଷ ହିତାଧିକାରୀ। ଏବଂ ଶିମିଳିପାଳ ପାଇଁ ଡବଲ ଖୁସି। 45 ବର୍ଷ ପରେ ଜାତୀୟ ଉଦ୍ୟାନ ମାନ୍ୟତା ସାଙ୍ଗକୁ ଦ୍ରୁତ ବଢୁଛନ୍ତି ମହାବଳ। ବର୍ଷକ ଭିତରେ 35ରୁ 40କୁ ଡେଇଁଲା ସଂଖ୍ୟା। 10 ବର୍ଷରେ 100 ଡିଆଇବାକୁ ଲକ୍ଷ୍ୟ। ବିଶେଷଜ୍ଞ କହିଲେ, ଜନବସତି ଓ ଶିକାରୀ ମୁକ୍ତ ହେଲେ ସମ୍ଭବ।